ଭୁବନେଶ୍ୱର।
ଏମ୍ଜି ସ୍ପିରିଚୁଆଲରେ ମୁକ୍ତି ଲାଭ କଲା ଗୃହ ନିର୍ମାଣ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅଦ୍ୱିତୀୟ ପ୍ରବଚନ କ୍ୟାସେଟ୍ ବାସ୍ତୁ ପ୍ରବଚନ। ପ୍ରବକ୍ତା ବାସ୍ତୁବିଦ ଶ୍ରୀ ଶରଣାରବିନ୍ଦ। ପ୍ରତିଟି ବାସ୍ତୁ ପ୍ରବଚନ କ୍ୟାସେଟ୍ ସହିତ ଆପଣଙ୍କୁ ମାଗଣାରେ ମିଳୁଛି ଛଅ ଛଅଟା ମୂଲ୍ୟବାନ ଉପହାର। ବାସ୍ତୁ ସମ୍ବନ୍ଧୀୟ ବହୁମୂଲ୍ୟ ପୁସ୍ତକ ବାସ୍ତୁ ନମାମି। 222 ପୃଷ୍ଠାର ଏହି ପୁସ୍ତକରେ ଆପଣ ପାଇବେ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଗବେଷଣା ଲବ୍ଧ ସତ୍ୟ ଓ ଅଦ୍ୱିତୀୟ ସିଦ୍ଧାନ୍ତ, ଆଉ ଏକ ମହାଶକ୍ତିଶାଳୀ ବାସ୍ତୁ ଯନ୍ତ୍ର, ଯାହା ଐଶ୍ୱରୀୟ ଶକ୍ତି ସମ୍ପନ୍ନ ହିମାଳୟର ସାଧୁମାନଙ୍କ ଦ୍ୱାରା ପୂଜିତ ଓ ସେମାନଙ୍କର ମନ୍ତ୍ରରେ ମନ୍ତ୍ରିତ। ଏହି ବାସ୍ତୁ ଯନ୍ତ୍ର ଘରର ସମସ୍ତ ବାସ୍ତୁ ଦୋଷ ବିନାଶ କରେ ଏବଂ ଗୃହକର୍ତ୍ତାଙ୍କର ମଙ୍ଗଳ କରେ। ହେଲ୍ପଲାଇନ୍ ଏନଭେଲପ୍। ଆପଣଙ୍କର କିମ୍ବା ଆପଣଙ୍କର ଯେକୌଣସି ଦୁଇ ଜଣ ସମ୍ପର୍କୀୟଙ୍କର ବାସ୍ତୁ ସମସ୍ୟାର ସମାଧାନ କରାଯିବ ସମ୍ପୂର୍ଣ୍ଣ ମାଗଣାରେ। କେବଳ ନିଜର ଠିକଣା, ଗୋତ୍ର ଓ ଘରର ନକ୍ସା ସହ ଏମ୍ଜି ସ୍ପିରିଚୁଆଲକୁ ଚିଠିଟିଏ ଲେଖନ୍ତୁ। ପ୍ରତିଟି କ୍ୟାସେଟ୍ ସହ ଆପଣଙ୍କୁ ମିଳୁଛି ଗୋଟିଏ ଏମ୍ଜି କାର୍ଡ, ଯାହାକୁ ଦେଖାଇ ସାରା ଓଡ଼ିଶାର କୋଣ ଅନୁକୋଣରୁ ଜିନିଷ କିଣିବେ ନିର୍ଦ୍ଦିଷ୍ଟ ରିହାତି ମୂଲ୍ୟରେ। ଏହି କ୍ୟାସେଟ୍ ସହିତ ଆପଣ ପାଉଛନ୍ତି ଚାରି ଧାମର ମନ୍ତ୍ରିତ ମାଟି, ଯାହାର ଐଶ୍ୱରିକ ଗୁଣ ଆପଣଙ୍କ ଘରର ଶାନ୍ତି ରକ୍ଷା କରେ। ଏହା ସମ୍ପୂର୍ଣ୍ଣ ମାଗଣା। ଏତେ ସବୁ ଉପହାର ସହ ବାସ୍ତୁ ପ୍ରବଚନ କ୍ୟାସେଟର ମୂଲ୍ୟ ମାତ୍ର 75 ଟଙ୍କା।
ଏହି ଭିସିଡିର ପ୍ରାୟୋଜକ ହେଉଛନ୍ତି କଳିଙ୍ଗ ଜୁଏଲାରୀ, ଦୋଳମୁଣ୍ଡାଇ, କଟକ ଏବଂ 34 ଅଶୋକ ନଗର, ଭୁବନେଶ୍ୱର।
ବିଗତ ମହାବାତ୍ୟା ପରେ ଅନେକ ଲୋକ କହିଲେ ଯେ ଭାଇ, ଆମେ ରାତି ସାରା ହରିନାମ ଭଜନ କଲୁ, ବ୍ରହ୍ମ ଗାୟତ୍ରୀ ଜପ କଲୁ, ହେଲେ ବାତ୍ୟା ତ କମିଲା ନାହିଁ କି ଆମର ଘର ମଧ୍ୟ ରହିଲା ନାହିଁ। ସେଇମାନଙ୍କୁ ପଚରା ଯାଉ, ଆରେ ଭାଇ, ଯେଉଁ ଜିହ୍ୱାରେ ହରିନାମ ଗୁରୁମନ୍ତ୍ର ଜପ କଲୁ ସେ ଜିହ୍ୱାକୁ ତ ଆମେ ପୋଡ଼ି ଦେଇଛୁ, ମାଛ ମାଂସ ମଧ୍ୟ ଗଞ୍ଜେଇ ଖାଇ କଳୁଷିତ କରିଦେଇଛୁ, ମନ୍ତ୍ର ସେଥିରେ କାମ କରିବ କିପରି? ଶେଷରେ ହେଲା ସୁବର୍ଣ୍ଣ ମଧ୍ୟ ରିପୁଗଣ। ସୁବର୍ଣ୍ଣ ହେଉଛି ଧନ। ରାଜା ପରୀକ୍ଷିତ କଳିକୁ ସୁବର୍ଣ୍ଣରେ ସ୍ଥାନ ଦେଲେ, କାରଣ ଧନ ପାଖକୁ ଲୋଭ ଗୋଡ଼ାଏ ଏବଂ ଧନ ପାଇଁ ହିଁ ବାପ ପୁଅର ଶତ୍ରୁ ହୁଏ, ଭାଇ ଭାଇର ବେକରେ ଛୁରୀ ଲଗାଏ। ଅଚ୍ୟୁତ ନିର୍ଘଣ୍ଟରେ କହୁଛନ୍ତି, ପ୍ରବଳ ହୋଇବେ ଚୋର ପୃଥିବୀଙ୍କି ଧନୀ କି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ ଗୋଇ ପୁସ୍ତକରେ ପୁଣି ହରିଦାସ କହିଲେ, ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ, ବିଷ୍ଣୁ ନିନ୍ଦାରୁ ଇନ୍ଦ୍ର ଅଳପଣା, ସେତିକି ବେଳେ ନ ଦିଶିବ ଠଣା, ଆଷାଢ଼ ମାସେ ପଡୁଥିବ ଭର, ସତ୍ୟ ଶ୍ରାବଣୀ ନଣ୍ଟିବ ନୀର, ସତ୍ୟ ଶ୍ରାବଣୀ
ନଣ୍ଟିବ ନୀର, ସତ୍ୟ ଶ୍ରାବଣୀ ନଣ୍ଟିବ ନୀର।
ସେଇ ଧନ ଲୋଭରେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ପିତୃହତ୍ୟା, ଭାତୃହତ୍ୟା ଇତ୍ୟାଦି ପାପମାନ ବଢି ଚାଲିବ। ପୁନଶ୍ଚ ଅଚ୍ୟୁତ କହୁଛନ୍ତି, ଧନର ମାୟା ଏପରି ହେବ ଯେ ସେଥିପାଇଁ ପିତାମାନଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନ ଭିନ୍ନ କରି ଘର ଲକ୍ଷେ କରିଲେ ପକ୍ଷେ ନଣ୍ଟିବ ନିଶା ବଚନ ମୋର,
ନିଶା ବଚନ ମୋର।
ବୋଲି ଆନନ୍ଦ କନ୍ଦ ଭଗବାନ କି କଳିଯୁଗ ପାଇଁ ବାରଣ ବା ନିଷିଦ୍ଧ ହୋଇଥିବା ସ୍ଥାନକୁ ଗମନ କରିବା ଦ୍ୱାରା ଏହି ସବୁ ପାପମାନ ବୃଦ୍ଧି ହେବ।
ଜୟ।
ପୁନଶ୍ଚ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ ଏବଂ ହାଡ଼ିଦାସଙ୍କୁ ସଖା ନୀଳାଦ୍ରିନନ୍ଦ ପଚାରୁଛନ୍ତି, ଗୁରୁଦେବ, କଳିଲେ ଲୋକଚରିତ୍ର ଆଉ କିପରି ହେବ? ଆଉ ସବୁ କେଉଁ ଅନୀତିମାନ ପ୍ରାଣୀ ଆଚରଣ କରିବେ? ଦୟାକରି କହିବା ହୁଅନ୍ତୁ ପ୍ରଭୁ। ଅଚ୍ୟୁତ କହିଲେ, ରାମ, ସଂସାରରେ ସାଧାରଣ ମଣିଷମାନଙ୍କ କଥା କ୍ଷମଣୀୟ, କାରଣ ଘୋର ବିଷୟ ଜଞ୍ଜାଳରେ ପଡ଼ି ଅଜ୍ଞାନୀ ମଣିଷ ସବୁବେଳେ ଭୁଲ କରିବସେ। କିନ୍ତୁ ଜାଣି ଶୁଣି ଭୁଲ କରିବା ଲୋକଙ୍କ କଥା ଟିକେ ଚିନ୍ତା କର। ବେକରେ ମାଳା ପିନ୍ଧି ଚିତା ତିଳକ ଲଗାଇ ଭକ୍ତର ଅଭିନୟ କରି ଯେଉଁମାନେ ସମାଜକୁ ଠକୁଛନ୍ତି ସେଇମାନେ ହିଁ ପ୍ରକୃତରେ ମ୍ଲେଚ୍ଛ ଅଟନ୍ତି। ସେଇମାନଙ୍କୁ ବହୁରୂପୀ ବା କଉଳା ବୋଲି ସମ୍ବୋଧନ କରି ଶାସ୍ତ୍ରକାର ମାନେ କହିଛନ୍ତି, ଅନ୍ତଶାକ୍ତା ବୈ ଶୈବା ସଭାୟାଂ ବୈଷ୍ଣବା ମତା ନାନା ରୂପ ଧରା କଉଳା ବିଚରନ୍ତି ମହୀତଳେ। ଅନ୍ତଶାକ୍ତା ବା ଭିତରେ ଶକ୍ତି ଉପାସକର ନୀତି ଥିବ, ଅର୍ଥାତ୍ ମାଛ ମାଂସ ଭକ୍ଷଣ କରୁଥିବେ, ବାହାରେ ଶୈବ ବା ଯୋଗୀ ବୈରାଗୀଙ୍କ ବେଶ ହୋଇଥିବ ଏବଂ ସଭାମାନଙ୍କରେ ବୈଷ୍ଣବ ମତ ବା ଶାକାହାର କରିବା ପାଇଁ ଭାଷଣ ଦେଉଥିବ। ଏହିପରି ବହୁରୂପୀ ମାନେ କଳି ଯୁଗରେ ମିଳିବେ।